ନମସ୍କାର, ଗପ ଅମୃତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି କହିବି ଗୋଟିଏ ବିଜ୍ଞାନ ଉପରେ ଆଧାରିତ ଗଳ୍ପଟିଏ, ଆର୍କମିଡ଼ିସ୍ ଓ ସୁନାର ମୁକୁଟ। ଆଜକୁ ଅନେକ ବର୍ଷ ତଳର କଥା। ସେତେବେଳେ ରାଜାମାନେ ଦେଶକୁ ଶାସନ କରୁଥିଲେ। ଏହି ରାଜାମାନେ ଖୁବ୍ ଭୋଗବିଳାସରେ ଜୀବନଯାପନ କରୁଥିଲେ। ସିସିଲି ନାମରେ ଦ୍ୱୀପଟିଏ ଥିଲା। ସେଠାରେ ଜଣେ ରାଜା ଥିଲେ। ସେ ଭାରି ପୋଷାକ ପ୍ରିୟ। ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବାକୁ ସେ ଖୁବ୍ ସୁଖ ମଣୁଥିଲେ। ଥରେ ସେ ଖାଣ୍ଟି ସୁନାର ମୁକୁଟଟିଏ ଗଢ଼ାଇଲେ। ମୁକୁଟଟିକୁ ଦେଖିଲେ ମନ ଲାଖି ରହିବ, ଭାରି ସୁନ୍ଦର। କିନ୍ତୁ ରାଜାଙ୍କ ମନକୁ ହଠାତ୍ ଏକ ଖିଆଲ ଜୁଟିଲା। ଏ ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନୁହେଁ ତାହା ରାଜା ଜାଣିବାକୁ ଚାହିଁଲେ। କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ବଣିଆମାନଙ୍କୁ ରାଜା ଡକାଇଲେ। ମୁକୁଟଟି ଖାଣ୍ଟି ସୁନାରେ କି ନୁହେଁ ପରୀକ୍ଷା କରି କୁହ ବୋଲି ପଚାରିଲେ। ମୁକୁଟଟି ନ ଭାଙ୍ଗିଲେ କେହି କହିପାରିବେ ନାହିଁ ବୋଲି ଜଣାଇଲେ। ରାଜା ଅଡ଼ୁଆରେ ପଡ଼ିଲେ। ମୁକୁଟଟି ଭାଙ୍ଗିଦେଲେ ତ କଥା ସରିଲା। ଏହିପରି ମନଲୋଭା ମୁକୁଟଟିକୁ ଭାଙ୍ଗିବାକୁ ତାଙ୍କର ମନ ବଳିଲା ନାହିଁ। ପୁଣି ଭାଙ୍ଗିଦେଇ ଗଢ଼ାଇଲେ ସେ ଯେ ଖାଣ୍ଟି ସୁନାରେ ତିଆରି ହୋଇଥିବ, ଏ କଥା କିଏ କହିବ? ଏହା ଭାବି ରାଜା ଘୋଷଣା କଲେ, ମୁକୁଟ ନ ଭାଙ୍ଗି ଯିଏ ଠିକ୍ କଥା କହିପାରିବେ, ସେ ଉପଯୁକ୍ତ ପୁରସ୍କାରରେ ପୁରସ୍କୃତ ହେବେ। ଖୁବ୍ ଜ୍ଞାନୀ, ଗୁଣୀ ଓ ବୁଦ୍ଧିମାନ ଲୋକେ ନିଜ ନିଜ ମୁଣ୍ଡ ଖଟାଇଲେ, କିନ୍ତୁ କେହି ଜଣେ ହେଲେ ବି ଠିକଣା ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ। ତାଙ୍କ ଦେଶରେ ଜଣେ ବୈଜ୍ଞାନିକ ଥିଲେ। ସେ ଖୁବ୍ ନାମଜାଦା। ଗଣିତ ଓ ବିଜ୍ଞାନରେ ଖୁବ୍ ପାରଙ୍ଗମ। ରାଜା ତାଙ୍କୁ ଡକାଇଲେ। ମୁକୁଟଟି ଖାଣ୍ଟି ସୁନାରେ ତିଆରି କି ନୁହେଁ ମାତ୍ର 7 ଦିନ ମଧ୍ୟରେ ଜଣାଇବାକୁ କହିଲେ। ବିଚରା ବୈଜ୍ଞାନିକ ଭଲା ଅଡ଼ୁଆରେ ପଡ଼ିଲେ। ବହୁତ ବୁଦ୍ଧି ଖର୍ଚ୍ଚ କଲେ, କିନ୍ତୁ ଫଳ କିଛି ହେଲା ନାହିଁ। ଇତିମଧ୍ୟରେ 6 ଦିନ ବିତିଗଲା। ସପ୍ତମ ଦିନର କଥା। ସେ ଅଙ୍କ କଷୁଛନ୍ତି। ଗାଧୋଇବା ବେଳ ଖୁବ୍ ଡେରି ହେଲାଣି। ଖିଆପିଆ କରିନାହାନ୍ତି। ଭୋକରେ ପେଟ ଜଳିଲାଣି। କରିବେ କ'ଣ? ଅଙ୍କ ଛିଡ଼ୁନାହିଁ କି ବୁଦ୍ଧି ପଟୁନାହିଁ। ଆଉ ଅଙ୍କ କଷିବାକୁ ବୁଦ୍ଧି ଖଟୁନାହିଁ। ସେ ଚଟାପଟ ଗାଧୁଆ କାମ ସାରିଦେବାକୁ ଦଉଡ଼ିଗଲେ। ଗାଧୁଆ କୁଣ୍ଡକୁ ଖପ୍ କରି ଡେଇଁପଡ଼ିଲେ। ସେ କୁଣ୍ଡରେ ପଡ଼ିବା ମାତ୍ରେ ଗୁଡ଼ାଏ ଭସ୍ ଭସ୍ ହୋଇ ପାଣି ବାହାରକୁ ବାହାରିଗଲା। ପାଇଛି, ପାଇଛି ବୋଲି ସେ ଆନନ୍ଦରେ ଚିତ୍କାର କରି ତାଙ୍କ ପଢ଼ାଘରକୁ ଦୌଡ଼ିଗଲେ। ସଙ୍ଗେ ସଙ୍ଗେ ସେ ଖାଣ୍ଟି ସୁନା ମୁଣ୍ଡାଟିଏ ଆଣି ପୂର୍ଣ୍ଣ ପାତ୍ରରେ ପକାଇଲେ। ଯେତକ ପାଣି ବାହାରି ଆସିଲା ତାକୁ ମାପ କଲେ। ପୁଣି ଠିକ୍ ସେତିକି ଓଜନର ଖାଦମିଶା ସୁନାମୁଣ୍ଡାଟିଏ ସେଇ ପୂର୍ଣ୍ଣ ପାଣି ପାତ୍ରରେ ପକାଇଲେ। ଯେଉଁ ପାଣି ବଳକା ହୋଇ ବାହାରି ଆସିଲା ତାକୁ ଓଜନ କଲେ। ଦୁଇ ମାପର ପ୍ରଭେଦ ହେଲା। ତାକୁ ଧରି ସେ ଏକ ସିଦ୍ଧାନ୍ତରେ ପହଞ୍ଚିଲେ। ଏହାପରେ ସେ ମନ ଖୁସିରେ ଖିଆପିଆ ସାରି ରାଜାଙ୍କୁ ସାକ୍ଷାତ କଲେ। ତାଙ୍କ ପ୍ରମାଣ ବୁଝାଇଦେଲେ। ରାଜା ସେ ମୁକୁଟର ଓଜନର ଖାଣ୍ଟି ସୁନାରେ ଆଉ ଏକ ଅବିକଳ ମୁକୁଟ ଗଢ଼ାଇଲେ। ଏହାପରେ ଦୁଇ ମୁକୁଟକୁ ପୂର୍ବପରି ପରୀକ୍ଷା କରାଗଲା। ଦେଖାଗଲା ଯେ ପ୍ରଥମ ମୁକୁଟଟି ଭେଜାଲ ସୁନାରେ ତିଆରି ହୋଇଛି। ତିଆରି ହୋଇଥିବା ବଣିଆକୁ ଡକାଗଲା। ବଣିଆ ବିଚରା ଆଉ ବୁଦ୍ଧିବାଟ ପାଇଲା ନାହିଁ। ସୁନାରେ ଖାଦ ଦେଇ ତିଆରି କରିଛି ବୋଲି ମାନିଗଲା। ସାରା ଦେଶର ଲୋକେ ସେଇ ବୈଜ୍ଞାନିକକୁ ଭୂରି ଭୂରି ପ୍ରଶଂସା କଲେ। ରାଜା ତାଙ୍କୁ ଖୁବ୍ ପୁରସ୍କାର ଦେଲେ ଓ ସମ୍ମାନ ଜଣାଇଲେ। ପ୍ରକୃତରେ ଭୁଲ ହିଁ ସବୁବେଳେ ଭୁଲ। ଏହାକୁ ଯେତେ ଲୁଚାଇଲେ ବି କେତେବେଳେ ଠିକ୍ ହୋଇଯିବ ନାହିଁ। ଏଣୁ ମିଛକୁ ସାବଧାନ ହୋଇ ସତ୍ୟକୁ ଆଦରି ଦେବାକୁ ହେବ। ଏଇ ବୈଜ୍ଞାନିକ ଜଣକ କିଏ ଜାଣ? ଏ ହେଉଛନ୍ତି ଆର୍କମିଡ଼ିସ୍। ବିଜ୍ଞାନ ପଢ଼ିଲେ ତାଙ୍କୁ ଏବଂ ତାଙ୍କର ବୈଜ୍ଞାନିକ ସୂତ୍ର ଜାଣିହେବ।
ବନ୍ଧୁଗଣ, ଏ ହେଉଛି ବୈଜ୍ଞାନିକ ଆର୍କମିଡ଼ିସ୍ଙ୍କ ଉପରେ ଗଳ୍ପଟିଏ। ଆଶା କରେ ଗପଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଅଧିକ ଗପ ଶୁଣିବା ପାଇଁ ମୋ ଚ୍ୟାନେଲ ଗପ ଅମୃତକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟିଏ ଗପ ନେଇ।